ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର୍ସରେ ବାଙ୍ଗାଲୋରକୁ 7 ୱିକେଟ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ରାଜସ୍ଥାନ। ଆସନ୍ତା 29ରେ ଗୁଜରାଟକୁ ଫାଇନାଲରେ ଭେଟିବ ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଜବାବରେ ରାଜସ୍ଥାନ ବଟଲରଙ୍କ ଦମଦାର ଶତକ ବଳରେ ଫାଇନାଲରେ ପ୍ରବେଶ କରିଛି। ମାତ୍ର 59ଟି ବଲ୍ରେ ବଟଲର ଶତକ ହାସଲ କରିଛନ୍ତି। ଫାଇନାଲରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। 29 ତାରିଖରେ ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର୍ସରେ ବାଙ୍ଗାଲୋରକୁ 7 ୱିକେଟ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଛି ରାଜସ୍ଥାନ। ଆସନ୍ତା 29ରେ ଗୁଜରାଟକୁ ଫାଇନାଲରେ ଭେଟିବ ରାଜସ୍ଥାନ ରୟାଲ୍ସ। ପ୍ରଥମେ ବାଙ୍ଗାଲୋର ବ୍ୟାଟିଂ କରି 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଜବାବରେ ରାଜସ୍ଥାନ ବଟଲରଙ୍କ ଦମଦାର ଶତକ ବଳରେ ଫାଇନାଲରେ ପ୍ରବେଶ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଢଙ୍ଗରେ ଆଜି ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଜିତିଲା ଏବଂ ଫାଇନାଲକୁ ଟିକେଟ୍ କାଟିଲା, ୟାକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଅପୂର୍ବ ମ୍ୟାଚ୍, ଅପୂର୍ବ ମ୍ୟାଚ୍। ବଟଲରଙ୍କର ପୁଣି ଏକ ଧମାକାଦାର ଶତକ ଏବଂ ପ୍ରଭାବୀ ପ୍ରଦର୍ଶନ। ମୋର କାହିଁ ମନେ ହେଉଛି ହୁଏତ ସେନ୍ ୱାର୍ନଙ୍କ ଦୁଃଖଦ ପରଲୋକରେ ଯେମିତି ତାଙ୍କ ପ୍ରତି ଏକ ବିଶେଷ ଶ୍ରଦ୍ଧାଞ୍ଜଳି ଦେବାର ମୁଡରେ ଏ ଦଳ ରହିଛି, ଯାହାଙ୍କ ନେତୃତ୍ୱରେ 2008ରେ ଚାମ୍ପିୟନ ହେଇଥିଲା ଆଇପିଏଲରେ ସେ ଦଳ ଏବଂ 14 ବର୍ଷ ପରେ ଆଉଥରେ ଟ୍ରଫି ଜିତିବାର ସମ୍ଭାବନା ସେମାନଙ୍କ ପାଇଁ ଅପୂର୍ବ। ଆପଣ ଦେଖନ୍ତୁ, ଯେପରି ଭାବରେ ପୁରା ପ୍ରତିଯୋଗିତାରେ ଖେଳିଛନ୍ତି, 2 ନମ୍ବର ଦଳ ଭାବରେ ଆସିଥିବାରୁ ତାଙ୍କୁ ଆଉ ଗୋଟେ ସୁଯୋଗ ଫାଇନାଲରେ ପ୍ରବେଶ ପାଇଁ ମିଳିଲା। ହୁଏତ ଯଦି 3 କି 4 ରହିଥାନ୍ତେ ହୋଇନଥାନ୍ତା, କିନ୍ତୁ ଚମତ୍କାର ଫର୍ମରେ ଅଛନ୍ତି। ବଟଲର ଯୋଉ ଭାବରେ ଢଙ୍ଗରେ ବ୍ୟାଟିଂ କରୁଛନ୍ତି, ପ୍ରଭାବ ବିସ୍ତାର କରି ଛକା ଆଉ ଚୌକା, ସବୁଠୁ ବଡ କଥା ହଉଛି ଯେ ଅନାୟାସ ବ୍ୟାଟିଂ ଲାଗୁନାହିଁ ଯେ କିଛି
59 ବଲରେ ଶତକ ମାରିଥିଲେ ବଟଲର। ତ ଏଇ ମ୍ୟାଚର ବା ଏଇ ବିଜୟର ଶ୍ରେୟ ବଟଲରଙ୍କୁ ଦେବା?
ନିଶ୍ଚିତ ଭାବରେ, କିନ୍ତୁ ବୋଲର ମାନେ ମଧ୍ୟ ଭଲ ଭାବରେ ବୋଲିଂ କରିଛନ୍ତି। ବିଶେଷ ଅଧିକା ରନ୍ 200 ପାଖାପାଖି ପଟିଦାର ଯେମିତି ଗତଥର ଶତକ କରିଥିଲେ, ସେଭଳିଆ କରିବା ପାଇଁ ଦେଇନାହାନ୍ତି। ବିରାଟ କୋହଲିଙ୍କ ପାଖରୁ ବଡ ସ୍କୋର ଆଶା କରୁଥିଲା ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ, ସେ ମଧ୍ୟ କରିପାରିନାହାନ୍ତି। ଖୁସିର ବେଳା, ରାଜସ୍ଥାନ ପାଇଁ ଖୁସିର ବେଳା। ଏବଂ ମୋର କାହିଁ ମନେ ହେଉଛି ଯେ ସେନ୍ ୱାର୍ନଙ୍କ ପରଲୋକ ପରର ଯୋଉ ଧାରାରେ ଯୋଉ ପ୍ରକାର କଷ୍ଟରେ ପୁରା ମ୍ୟାନେଜମେଣ୍ଟ ଥିଲା, ଆମେ କହିପାରିବା ଯେହେତୁ ସେ ପ୍ରଥମ ବିଜୟ ଆଣିଦେଇଥିଲେ, ତାଙ୍କ ପାଇଁ ହୁଏତ ଶ୍ରଦ୍ଧାଞ୍ଜଳି ହବ ରବିବାର ଯେତେବେଳେ ସେମାନେ ଲଢିବେ ଟାଇଟାନ ସହିତ। ଏକ ଭଲ ମ୍ୟାଚ୍ ହବ ଦୁଇଟି ଯାକ ଦଳ।
ଗୁଜରାଟ ତାରିଖରେ ଦୁଇ ଦଳ ମୁହାଁମୁହିଁ ହେବେ। ଗୁଜରାଟ ଟାଇଟନ୍ସ ଯିଏକି ବେଶ ଭଲ ପ୍ରଦର୍ଶନ କରିଛି ଆଇପିଏଲରେ ଏଥର, ନୂଆ ଟିମ୍ ଏବଂ ନୂଆ ଟିମ୍ ହେବା ସତ୍ତ୍ୱେ ଏତେ ଭଲ ପ୍ରଦର୍ଶନ କରିଛି। ପ୍ରଥମେ ହିଁ ଫାଇନାଲକୁ ଟିକେଟ୍ କାଟିଥିଲା ଗୁଜରାଟ ଟାଇଟନ୍ସ ଏବଂ ଇଏ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ଫାଇନାଲରେ ପହଞ୍ଚିଛି, ମଧ୍ୟ ବେଶ ଭଲ ପ୍ରଦର୍ଶନ କରି ଫାଇଟ୍ କରି କରି ଫାଇନାଲରେ ପହଞ୍ଚିଛି। ତ କ'ଣ ଲାଗୁଛି, ଫାଇନାଲ ମ୍ୟାଚ୍ କେତେ ଦମଦାର ହେବାକୁ ଯାଉଛି?
ମତେ ଲାଗୁଛି ତଗଡ଼ା ହବ। ଯେପରି ଭାବରେ ଗୁଜରାଟ ଟାଇଟନ୍ସ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ଦଳ, ନୂଆ ଫ୍ରାଞ୍ଚାଇଜ ଆସିବା ଏବଂ ଫାଇନାଲକୁ ଦମଦାର ଭାବରେ ଯିବା। ଆପଣ ଦେଖନ୍ତୁ, ସେମାନେ ପୁରା ଆରମ୍ଭରୁ ସମସ୍ତ ସବୁ ମ୍ୟାଚରେ ଭଲ କରିଛନ୍ତି ଏବଂ ଲାଗୁଥିଲା ପ୍ରଥମ ଦୁଇ ତିନିଟି ମ୍ୟାଚ ପରେ ଲାଗୁଥିଲା ଯେମିତି ଇଏ ଚାମ୍ପିୟନ ହବା ପାଇଁ ଟିମ୍ ଗଠନ ହେଇଛି, ଯେମିତି ସତରେ ଆସିଛନ୍ତି। ନୂଆ ପଦାର୍ପଣର କୌଣସି ଲକ୍ଷଣ ନାହିଁ। ଅନଭିଜ୍ଞତା କଥା କୁହାଯାଇପାରେ ଦଳୀୟ ଧାରାରୁ, କିନ୍ତୁ ସେ କଥା କୌଣସି ନାହିଁ। ପୁରା ପ୍ରଭାବୀ ପ୍ରଦର୍ଶନ, ଅଭିଜ୍ଞତା ଭରା ଯେମିତି ଦଳୀୟ ଖେଳରେ ଦେଖିବାକୁ ମିଳିଛି ଆମେ, ଏବଂ ଯୋଉ ପ୍ରକାର ଭାବରେ ଫର୍ମ ସେମାନେ ଅଛନ୍ତି। କିନ୍ତୁ ବଟଲର ଚମକିବେ ଯଦି ରବିବାର ଦିନ 29 ତାରିଖ ଦିନ, ତାହେଲେ କିଛି ବି ସ୍କୋର ଆପଣ କରନ୍ତୁ, ସେ ପାର କରିଯାଇପାରିବେ। ତେଣୁ ବଟଲରଙ୍କୁ ଅଟକେଇବା ନିହାତି ଆବଶ୍ୟକ।
ଫ୍ୟାନ୍ସ ମାନେ ତାହେଲେ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ପାଇବେ, ଫାଇନାଲ ମ୍ୟାଚ୍ ଦର୍ଶକ ଦେଖିବାକୁ ପାଇବେ 29 ତାରିଖରେ, ଇଏ ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଆଇପିଏଲ୍ ଫାଇନାଲରେ ପହଞ୍ଚିଛି ରାଜସ୍ଥାନ ରୟାଲ୍ସ। ବାଙ୍ଗାଲୋରକୁ ହରାଇ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ଫାଇନାଲରେ ପହଞ୍ଚିଛି ଏବଂ 29 ତାରିଖରେ ଫାଇନାଲରେ ଗୁଜରାଟ ଟାଇଟନ୍ସ ସହ ମୁହାଁମୁହିଁ ହେବ ରାଜସ୍ଥାନ ରୟାଲ୍ସ। ତେବେ ଗୋଟିଏ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, ଇଏ ନେଇ ଫ୍ୟାନ୍ ମାନେ ଏବେଠୁ ଆଶାବାଦୀ ଅଛନ୍ତି।